ଶିକ୍ଷା ମଣିଷକୁ ପରିଚୟ ଦେଇଥାଏ। ସେହି ପରିଚୟକୁ ନେଇ ମଣିଷ ସମାଜରେ ଆଦର ସମ୍ମାନ ପାଇଥାଏ। ତେଣୁ ଶିକ୍ଷାର ମହତ୍ତ୍ୱକୁ ବୁଝିବା ଓ ଶିକ୍ଷାନୁଷ୍ଠାନ ତଥା ଶିକ୍ଷକଙ୍କ ପ୍ରତି କୃତଜ୍ଞ ରହିବା ଜଣେ ଉତ୍ତମ ଛାତ୍ରର ଲକ୍ଷଣ। ଏହି ଉକ୍ତିକୁ ନିଜ କାର୍ଯ୍ୟରେ କରି ଦେଖାଇଛନ୍ତି ପଟ୍ଟାମୁଣ୍ଡାଇ ପୌରାଞ୍ଚଳର ବାଲିଆପଡ଼ା ନୋଡାଲ ଉପ୍ରା ବିଦ୍ୟାଳୟର ପୁରାତନ ଛାତ୍ର ସନ୍ଦୀପ ବିଶ୍ୱାଳ। ସଂସଦର ବାର୍ଷିକ ଉତ୍ସବରେ ନିଜେ ଉପସ୍ଥିତ ରହି ନିଜେ ପଢ଼ୁଥିବା ସମୟରେ ଅନୁଭବ କରିଥିବା ଅଭାବକୁ ପୂରଣ କରିବାକୁ ନିଷ୍ପତ୍ତି ନେଇଥିଲେ। ତେବେ ବିଦ୍ୟାଳୟରେ ଆବଶ୍ୟକ desk, bench, table, chair, computer, printer, fan, ପାନୀୟ ଜଳର ସୁବିଧା ପାଇଁ ଆକ୍ୱା ପ୍ୟୁରିଫାୟର ଇତ୍ୟାଦିକୁ ବେଙ୍ଗାଲୁରୁ ପ୍ରତିଷ୍ଠିତ କମ୍ପାନୀ କାମ୍ବିଆନ୍ ନେଟୱାର୍କ ତରଫରୁ ଯୋଗାଇ ସମସ୍ତଙ୍କ ପ୍ରଶଂସାର ପାତ୍ର ହୋଇଛନ୍ତି ସନ୍ଦୀପ। ଶିକ୍ଷାବିତ୍ ପ୍ରମୋଦ କୁମାର ନାୟକ ପୌରୋହିତ୍ୟରେ ଆୟୋଜିତ ଉତ୍ସବରେ ବେଙ୍ଗାଲୁରୁର କାମ୍ବିଆନ୍ ନେଟୱାର୍କ ଉପସଭାପତି ବିଜୁ କୁଞ୍ଜୁକୁଞ୍ଜ ମୁଖ୍ୟ ଅତିଥି ଭାବେ ଯୋଗଦେଇ ଶିକ୍ଷାର ବିକାଶ ପାଇଁ ବିଦ୍ୟାଳୟର ସର୍ବନିମ୍ନ ଆବଶ୍ୟକତା ଉପରେ ଗୁରୁତ୍ୱାରୋପ କରିଥିଲେ। ଓଡ଼ିଶାର ବିଶିଷ୍ଟ ପ୍ରବଚକ ତଥା ସମାଜ ସଂସ୍କାରକ ପଣ୍ଡିତ ବୀରେନ୍ଦ୍ର କୁମାର ପଣ୍ଡା ମୁଖ୍ୟ ବକ୍ତା ଭାବେ ଯୋଗଦେଇ ବିଦ୍ୟାଳୟର ବିକାଶ ଓ ସୁନାମରେ ପୂର୍ବ ଛାତ୍ରମାନଙ୍କର ଗୁରୁତ୍ୱପୂର୍ଣ୍ଣ ଭୂମିକା ରହିଛି ବୋଲି ମତ ପ୍ରକାଶ କରିଥିଲେ। ବାଲିଆପଡ଼ା ସ୍କୁଲ ପୁରାତନ ଛାତ୍ର ଇଞ୍ଜିନିୟର ସନ୍ଦୀପ ବିଶ୍ୱାଳ ସ୍କୁଲ ଜୀବନର ଅନୁଭୂତି ବର୍ଣ୍ଣନା କରିବା ସହିତ ସ୍କୁଲର ବିକାଶ ପାଇଁ ସମସ୍ତେ ଆଗେଇ ଆସିବାକୁ ପରାମର୍ଶ ଦେଇଥିଲେ। କାଉନସିଲର ପ୍ରଶାନ୍ତ ବାରିକ, ଏବିଓ ସୁନିତା ଦାସ, ଶିକ୍ଷାବିତ୍ ପୂର୍ଣ୍ଣଚନ୍ଦ୍ର ମିଶ୍ର, ସ୍କୁଲ ପରିଚାଳନା କମିଟି ସଭାପତି ସଞ୍ଜୟ ତ୍ରିପାଠୀ ପ୍ରମୁଖ ଅନ୍ୟତମ ସମ୍ମାନିତ ଅତିଥି ଭାବେ ଯୋଗ ଦେଇଥିଲେ। ପଟ୍ଟାମୁଣ୍ଡାଇରୁ ଧୀରେନ୍ଦ୍ର ମଲ୍ଲିକଙ୍କ ରିପୋର୍ଟ, ଲିଭ୍ ଲାଇଫ୍ ଓଡ଼ିଆ।
ମୁଁ ପଣ୍ଡିତ ବୀରେନ୍ଦ୍ର କୁମାର ପଣ୍ଡା, ଆଉ ଏମିତି ଲୋକମାନଙ୍କୁ ପରିବର୍ତ୍ତନ ପାଇଁ କିଛି ସାମାଜିକ ଏବଂ ସଂସ୍କାରିତ କାର୍ଯ୍ୟକ୍ରମ କରେ।
ବାଲିପଡ଼ା ସ୍କୁଲର ଆଜି ବାର୍ଷିକ ଉତ୍ସବ ଥିଲା, ପିଲାମାନଙ୍କ ପାଇଁ କ'ଣ ରହିବ ବାର୍ତ୍ତା?
ଦେଖନ୍ତୁ, ଆଜିକାର ଉଦାହରଣ ଯେଉଁ କମ୍ବିୟମ୍ ନେଟୱାର୍କ ଯେଉଁ ବିଭିନ୍ନ ପ୍ରକାର ସହଯୋଗ କଲେ, ସେଇଟା ବଡ଼ କଥା ନୁହେଁ। ଆଜି ସେ ଅନ୍ୟମାନଙ୍କୁ ଏକ ଉଦାହରଣ ସୃଷ୍ଟି କଲେ। ଯେଉଁ ଅନୁଷ୍ଠାନ ଆମେ ପାଠ ପଢ଼ିଛୁ ବା ଯାହାଠାରୁ ଆମେ କିଛି ପାଇଛୁ, ଜୀବନରେ ଚେଷ୍ଟା କରିବା ତାଙ୍କୁ କିଛି କୃତଜ୍ଞତା ଅର୍ପଣ କରିବା ପାଇଁ। ଆଉ ମୋର ପିଲାମାନଙ୍କୁ ମଧ୍ୟ ଅନୁରୋଧ, ଯେଉଁ ଅନୁଷ୍ଠାନ ମୋତେ ଶିକ୍ଷା ଦେଇଛି ଏବଂ ମୋତେ ରୋଜଗାର କରିବାର କ୍ଷମତା ଦେଇଛି, ମୁଁ ଚେଷ୍ଟା କରିବି ଜୀବନର ମୃତ୍ୟୁ ପୂର୍ବରୁ ଅନ୍ତତଃ ପକ୍ଷେ ସମର୍ଥ ଥିଲାବେଳେ କିଛି ନା କିଛି, ଯଦି ଅର୍ଥ ନ ଦେଇପାରୁଛି ଶ୍ରମ ଦେବି, ଯଦି ଶ୍ରମ ନ ଦେଇପାରୁଛି ନିଜର ବିଚାର ଦେବି, କିନ୍ତୁ ସମସ୍ତଙ୍କ ସହିତ ସୁନ୍ଦର ସମ୍ପର୍କ ରଖି ଏଇ ଅନୁଷ୍ଠାନର ଉନ୍ନତି ପାଇଁ ଆମେ ସମସ୍ତେ ଗ୍ରାମର ଯେଉଁମାନେ ଅଛନ୍ତି ବିଜ୍ଞ ଲୋକ ଏବଂ ଅନୁଷ୍ଠାନର ଯେଉଁମାନେ ପରିଚାଳନା ସମିତିର ଲୋକ ଅଛନ୍ତି, ସେମାନଙ୍କ ପରାମର୍ଶ କ୍ରମେ ମୋ ଦ୍ୱାରା ଅନୁଷ୍ଠାନରେ କ'ଣ ହେଇପାରିବ ସେଇଭଳି କାର୍ଯ୍ୟ କଲେ ମୋର ବିଶ୍ୱାସ ପ୍ରତ୍ୟେକ ଅନୁଷ୍ଠାନ ଭଲ ହେଇପାରନ୍ତା ଏବଂ ଏହି ବାଲିପଡ଼ା ଅନୁଷ୍ଠାନ ଦିନେ କେବଳ କେନ୍ଦ୍ରାପଡ଼ା ଜିଲ୍ଲା ନୁହେଁ, ଆପଣଙ୍କର ଓଡ଼ିଶାରେ କିଛି ଗୋଟିଏ ସ୍ୱତନ୍ତ୍ର ସ୍ଥାନ ରଖୁ, ଏହି ଆଶା ଓ ବିଶ୍ୱାସ ରଖୁଛି।
Two eminent personality who worked tirelessly for the function. Everybody worked together, କିନ୍ତୁ ଦି ଜଣ ଆମ ବୁଲୁ ନନା, ସିଏ ଦିନ ରାତି ଏକ କରିଛନ୍ତି, ଆଉ ଆମର ଝାନ୍ସୀ କି ରାଣୀ, ଯିଏକି ଆମର young and energetic head mistress, ସେ କେବେ ଟାୟାର୍ଡ ହେଇନାହାନ୍ତି। ଏ ଦୁଇ ଜଣଙ୍କର ପାର୍ଟନରସିପ୍, ଯେମିତିକି ବିଜୁ ଆଉ ମୋର ପାର୍ଟନରସିପ୍ ଆମ କମ୍ପାନୀ ଗୋଟେ ବହୁତ ଉଚ୍ଚକୁ ନେଇଯାଇଛି, ସେମିତି ମୁଁ ସେଇଟା ଫିଲ୍ କଲି। I just ମୁଁ ଇଣ୍ଟରାକ୍ଟ କରିନଥିଲି ବୁଲୁ ସାଙ୍ଗ ସାଙ୍ଗରେ, ଆ ଭିତରେ ସେ ବିଜି ଥିଲେ, କିନ୍ତୁ I can feel it. ତାଙ୍କର ଯେଉଁ ହ୍ୱାଟ୍ସଆପ୍ ଗ୍ରୁପ୍ କରିବା, ଆକ୍ଟିଭଲି ଇଚ୍ ଆଣ୍ଡ ଏଭ୍ରି ଇଣ୍ଡିଭିଜୁଆଲକୁ ରେସ୍ପନ୍ସ କରିବା, ତାଙ୍କର ବହୁତ ବହୁତ ଅବଦାନ ଅଛି। ମୁଁ ଭାବୁନି ଯେ ଆଗରୁ କେଉଁ ଚେୟାରମ୍ୟାନ୍ ସ୍କୁଲରେ ଏମିତି କାମ କରିଥିବେ। ଆଜି ସେଇଟା ଦେଖ, ଏଇ ଯେଉଁ ଆୟୋଜନ ହେଇଛି, ଯେଉଁ ସଭା ହେଲା, ଏଇଟା କାଳ କାଳ ପାଇଁ ମନେ ରଖିବେ। ଏଇଟା ଗୋଟେ history, it has created history.
I am Biju, Vice President of Cambium Networks, and we are very happy to do this project. Whenever we do corporate social responsibility projects, we always focus on education, right? Education for kids, education for retarded kids. These are all important for us, and this goes with our motto, connecting the people. Thank you so much for all the community, the school, and the people who executed it. Thank you so much.